ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରିପୋର୍ଟ କହୁଛି 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 1793 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1031, ଲୋକାଲ କେସ୍ 762। ଖୋର୍ଦ୍ଧାରୁ ସର୍ବାଧିକ 208, କଟକରୁ 160, ଅନୁଗୁଳ 107, ମୟୂରଭଞ୍ଜ 104, ସୁନ୍ଦରଗଡ଼ 99, ନୂଆପଡ଼ା 84, ପୁରୀରୁ 82, ବଲାଙ୍ଗୀର ଯାଜପୁରରୁ 76 ଜଣ ଲେଖାଏଁ, ଭଦ୍ରକରୁ 68, ନବରଙ୍ଗପୁର 65, ବରଗଡ଼ କେନ୍ଦ୍ରାପଡ଼ାରୁ 61 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 53, ଜଗତସିଂହପୁରରୁ 52 କରୋନା ସଂକ୍ରମିତ ଚିହ୍ନଟ। କରୋନାରେ ଆଉ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1214 ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,77,887 ଥିବାବେଳେ ଆକ୍ଟିଭ କେସ୍ ରହୁଛି 19,579 ଏବଂ ସୁସ୍ଥ ହୋଇଛନ୍ତି 2,57,041 ଜଣ।